ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାରେ ଶ୍ରୀ ଗୁରୁଭାଗବତ ଦିବ୍ୟ ଗ୍ରନ୍ଥର ପଠନ ଓ ବ୍ୟାଖ୍ୟାର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଏହି ଅଧ୍ୟାୟରେ ଭକ୍ତିର ବିସ୍ତୀର୍ଣ୍ଣ ଆକାଶରେ ଓ ଭାବର ଅଥଳ ସିନ୍ଧୁରେ ଭକ୍ତ ଏକ ଜଳକଣା ସଦୃଶ୍ୟ ଗୁରୁଙ୍କୁ ସ୍ମରଣ କରି ସେ ଭାସୁଥାଏ। ତାର କୋମଳ ଭକ୍ତିଭାବ ଧୀରେ ଧୀରେ ପଲ୍ଲବିତ ହୁଏ। ଏହି ଭକ୍ତିଭାବକୁ ହୃଦୟରେ ଧାରଣ କରି ସେ ଗୁରୁଙ୍କୁ ସ୍ମରଣ କରି ଆଶ୍ରୟ ଲୋଡ଼ିଥାଏ।
ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वाधिसाक्षीरूपं भावातीतं त्रिगुणरहितं सद्गुरुं त्वं नमामि। गजाननं भूतगणाधिसेवितं कपीत्थजम्बूफलचारुभक्षणम् उमासुतं शोकविनाशकारं नमामि विघ्नेश्वरपादपङ्कजम्। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च ध्यानयोगं गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी।
ଜୟ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ବେଳେ ବେଳେ ନାରୀର ଭାବ ସାଧକ କରେ ଅନୁଭବ, ନିଜ ଦେହରେ ଓ ମନରେ ନାରୀତ୍ୱ ଅନୁଭବ କରେ। ଅନୁଭବ ପାଇଁ ଦୁହିଁର ହୁଏ ସେ ଅର୍ଦ୍ଧ ନାରୀଶ୍ୱର। କାମର ବୀଜ ମରିଯାଏ, ଅଦ୍ୱୈତ ପ୍ରେମ ଲଭିଥାଏ।
ଦିବ୍ୟ ପ୍ରେମ ଜାଗ୍ରତ ହେଲେ ସାଧକ ପୁରୁଷ ଓ ନାରୀର ଉର୍ଦ୍ଧ୍ୱକୁ ଯାଇଥାଏ। ତା ପାଖରେ ପୁରୁଷ ଓ ନାରୀ କହିଲେ କିଛି ମୂଲ୍ୟ ନଥାଏ। ସେ ପ୍ରତ୍ୟେକ ମନୁଷ୍ୟକୁ ଏକ ଆତ୍ମା ରୂପରେ ଅବଲୋକନ କରିଥାଏ ଓ ପ୍ରତ୍ୟେକ ଆତ୍ମାରେ ସେ ଗୁରୁଙ୍କୁ ମଧ୍ୟ ଅନୁଭବ କରିଥାଏ। ସେତେବେଳେ ସାଧକ ପାଖରେ ବେଳେବେଳେ ନାରୀର ଅନୁଭବ ମଧ୍ୟ ସାଧକ କରିଥାଏ। ଯେହେତୁ ସେ ଅର୍ଦ୍ଧନାରୀଶ୍ୱର ହୋଇଥାଏ ଓ ପ୍ରକୃତି ଓ ପୁରୁଷ ଉଭୟଙ୍କୁ ଧାରଣ କରିଥାଏ, ତେଣୁ ସେ ନାରୀତ୍ୱକୁ ମଧ୍ୟ ବେଳେବେଳେ ଅନୁଭବ କରିଥାଏ ଓ ଦୁହିଁଙ୍କ ଅନୁଭବ ପାଇ ସେ ଅର୍ଦ୍ଧନାରୀଶ୍ୱର ହୋଇଥାଏ। ସେତେବେଳେ ତା ପାଖରେ କାମନାର ବୀଜ ଲୋପ ପାଇଥାଏ, କୌଣସି ଇଚ୍ଛା ନଥାଏ। ଜାଗତିକ ବସ୍ତୁ ତ୍ୟାଗ କରିଥାଏ ଓ ଜାଗତିକ ବସ୍ତୁ ପ୍ରାପ୍ତ କରିବାର ଇଚ୍ଛା ମଧ୍ୟ ନଥାଏ। ମନୋନାଶ ହୋଇଥାଏ। ସାଧକ ପାଖରେ ଅଦ୍ୱୈତ ପ୍ରେମ ଜାଗ୍ରତ ହୋଇଥାଏ। ମନୋନାଶ ହେବାରୁ ସେ ଜୀବାତ୍ମାରୁ ଶିବାତ୍ମାକୁ ମଧ୍ୟ ଉନ୍ନୀତ ହୋଇଥାଏ ଓ ତା'ର ଜୈବ ପ୍ରବୃତ୍ତି ଲୋପ ପାଇଯାଇ ଦୈବୀ ପ୍ରବୃତ୍ତିକୁ ପ୍ରବୃତ୍ତି ପ୍ରାପ୍ତ ହୋଇଥାଏ। ଏହିପରି ଏକ ପ୍ରେମାଭକ୍ତି ଅବସ୍ଥାରେ ସାଧକଟି କାଳ କାଟୁଥାଏ।
ଇତର ପ୍ରାଣୀ କର ପ୍ରେମ କେବଳ ଅଙ୍ଗାଙ୍ଗୀ ମିଳନ। ଏ ପ୍ରେମର ମୂଳେ ପ୍ରବୃତ୍ତି ନା ସ୍ନେହ ନା ପୁଣି ପୀରତି। ସ୍ଥୂଳ ପ୍ରେମ ଭାବ ପଛରେ ସୂକ୍ଷ୍ମ
ଶ୍ରେଷ୍ଠ ପ୍ରେମର ପରିଭାଷା କହିଲେ ତ୍ୟାଗ ସମ୍ବନ୍ଧିତ। ଯେଉଁ ପ୍ରେମରେ ତ୍ୟାଗ ଥାଏ, ଯେଉଁ ପ୍ରେମରେ ଆବିଳତା ନଥାଏ, ଯେଉଁ ପ୍ରେମରେ ସ୍ୱାର୍ଥ ନଥାଏ, ଯେଉଁ ପ୍ରେମରେ କେବଳ ଦିବ୍ୟତା ଥାଏ। ସାଧାରଣତଃ ପୃଥିବୀର ସମସ୍ତ ପ୍ରେମ ମାୟାଜନିତ ବା ମାୟାବନ୍ଧିତ ବା ସ୍ୱାର୍ଥଜନିତ, କିନ୍ତୁ ଈଶ୍ୱରଙ୍କ ସହିତ ବା ଗୁରୁଙ୍କ ସହିତ ଯେଉଁ ପ୍ରେମ ସମ୍ବନ୍ଧ ସ୍ଥାପିତ ହୋଇଥାଏ ତାହା ଦିବ୍ୟ। ଇତର ପ୍ରାଣୀମାନଙ୍କର ଯେଉଁ ପ୍ରେମ ଥାଏ, ଯେଉଁମାନଙ୍କର ଚେତନା ଅନୁନ୍ନତ, ଯେଉଁମାନଙ୍କର ଚେତନା ଏକ ଅନୁନ୍ନତ ଅବସ୍ଥାରେ ଥାଏ, ସେମାନଙ୍କର ଯେଉଁ ପ୍ରେମ ସମ୍ପର୍କ ଥାଏ ତାହା ଶାରୀରିକ ସମ୍ବନ୍ଧିତ, ତାହା ଶରୀର ସହିତ। ସେମାନଙ୍କର ପ୍ରେମରେ ମୂଳ ପ୍ରବୃତ୍ତି ଜାଗାରେ ସ୍ନେହ ନଥାଏ କି ପ୍ରୀତି ନଥାଏ, କୌଣସି ପ୍ରକାର ପ୍ରୀତି ସମ୍ବନ୍ଧ ନଥାଏ, କେବଳ ସ୍ୱାର୍ଥ ସମ୍ବନ୍ଧ ଥାଏ। ତେଣୁ ସେଇ ସ୍ଥୂଳ ପ୍ରେମ ଭାବରେ ଏକ ପଛରେ ଏକ ଗୁପ୍ତ ପ୍ରେମ ରହିଥାଏ, ଯାହା ଦୈହିକ ପ୍ରେମ। ଦୈହିକ ପ୍ରେମରେ ସାଧାରଣତଃ ଇତର ପ୍ରାଣୀମାନେ ରତ ଥାଆନ୍ତି, ନିମଗ୍ନ ଥାଆନ୍ତି। ସେ ପ୍ରେମ ଅତ୍ୟନ୍ତ ବିକୃତ ଅଟେ, ସେ ପ୍ରେମ ଅତ୍ୟନ୍ତ କୁତ୍ସିତ ଅଟେ। ସେ ପ୍ରେମ କେବଳ ଶାରୀରିକ ସମ୍ବନ୍ଧ ନେଇ ଅଟେ, କିନ୍ତୁ ଯାହା ଦିବ୍ୟ, ଯାହା ଈଶ୍ୱରଙ୍କ ସହିତ ପ୍ରେମ, ସେ ପ୍ରେମ ଯେ ସେ ପ୍ରେମର ସଙ୍ଗତି ଲାଭ କଲେ ଜୀବନ ସାର୍ଥକ ହୋଇଥାଏ। ଜୀବନରେ ପରମ ଲକ୍ଷ୍ୟ ପ୍ରାପ୍ତ କରିଥାଏ ସାଧକ, ପୁରୁଷାର୍ଥକୁ ପ୍ରାପ୍ତ କରି ମୁକ୍ତି ମୋକ୍ଷ ଆଡ଼କୁ ଅଗ୍ରସର ହୋଇଥାଏ ସାଧକ।
ଜୟ ଶ୍ରୀ ଗୁରୁଦେବ। ଭକ୍ତିର ଝଞ୍ଜା ଯେତେବେଳେ ବୋହିବା ଆରମ୍ଭ କରେ, ସେତେବେଳେ ଆଉ ଥଳକୂଳ ପାଏନା। ଭକ୍ତିର ତୀବ୍ର ଭାବସ୍ରୋତ ଭକ୍ତକୁ ଅଭିଭୂତ କରେ। କେତେବେଳେ ସେ ଭବସିନ୍ଧୁରୁ ଯାଇ ଭାବସିନ୍ଧୁରେ ପହଞ୍ଚିଛି ନିଜେ ବି ଜାଣେ ନା। ଭାବରେ ଡୁବିବା ଓ ଭାବର ଉର୍ଦ୍ଧ୍ୱକୁ ଯିବା, ଏ ଦୁଇଟି ଅବସ୍ଥା ପାଇଁ ଗୁରୁଙ୍କର କୃପା ଆବଶ୍ୟକ ହୋଇଥାଏ। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଜଣାଇବେ। ଆମର ଏହି କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମର ନିମ୍ନରେ ଇମେଲଟି ଦିଆଗଲା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।